ଠିକ୍ ସେତିକିବେଳେ କାଉ ଆସି ପହଞ୍ଚିଯାଏ।
ଆରେ ମୂଷା ଭଉଣୀ, ତମେ ଏମିତି କାନ୍ଦୁଛ କାହିଁକି? ତୁମର କ'ଣ ହୋଇଛି?
ମୋର ଛୁଆମାନେ କୁଆଡ଼େ ଗଲେ? ମୁଁ ମୋର ଛୁଆମାନଙ୍କୁ ପାଉନି। ମୋର ଭୁଲ ପାଇଁ ମୋର ଛୁଆମାନଙ୍କୁ ହରେଇ ଦେଲି।
ଆରେ ମୂଷା ଭଉଣୀ, ତୁମେ କାନ୍ଦ ନାହିଁ। ମୁଁ ତୁମର ଛୁଆମାନଙ୍କୁ ଦେଖିଛି, ସେମାନେ ସେପଟ ଦୂର ଜଙ୍ଗଲକୁ ଯିବାର। ତୁମେ ଜମା ଚିନ୍ତା କରନି, ମୁଁ ତୁମକୁ ତୁମର ଛୁଆମାନଙ୍କୁ ଖୋଜିବାରେ ସାହାଯ୍ୟ କରିବି। ତୁମେ ମୋ ସହ ସେହି ଦୂର ଜଙ୍ଗଲକୁ ଚାଲ।
କାଉଟି ଏପରି କହି ମୂଷାକୁ ବୋକା ବନାଇଲା। ତାର ଛୁଆ ପରି ତାକୁ ମଧ୍ୟ ଖାଇବା ପାଇଁ ଯୋଜନା କଲା। ମୂଷାଟି କାଉର ଚାଲାକି ବୁଝିପାରିଲା ନାହିଁ। ମୂଷାଟି କାଉର କଥାରେ ରାଜି ହୋଇଗଲା। ତାପରେ କାଉ ଓ ମୂଷା ମିଶି ଦୂର ଜଙ୍ଗଲକୁ ତାର ଦୁଇ ଛୁଆଙ୍କୁ ଖୋଜିବାକୁ ବାହାରିଗଲେ। ସେମାନେ ଏମିତି କିଛି ବାଟ ଗଲା ପରେ ବାଟରେ ଏକ ଚିଲ ସହ ଭେଟ ହେଲା।
ଆରେ ମୂଷା ଭଉଣୀ ଓ କାଉ ଭାଇ, ତୁମେ ଦୁହେଁ କୁଆଡ଼େ ଯାଉଛ?
ମୋର ଦୁଇ ଛୁଆଙ୍କୁ ଛାଡ଼ି ଖାଦ୍ୟ ସଂଗ୍ରହ ଲାଗି ଜଙ୍ଗଲକୁ ଯାଇଥିଲି। ଫେରି ଆସି ଦେଖେ ତ ସେଠାରେ ମୋର ଛୁଆମାନେ ନାହାନ୍ତି। କାଉ ଭାଇ ସହ ଭେଟ ହେବାରୁ କାଉ ଭାଇ କହିଲେ ଯେ ତୁମର ଛୁଆଙ୍କୁ ଏହି ଦୂର ଜଙ୍ଗଲ ଭିତରକୁ ଆସିବାର ଦେଖିଛି। ସେଥିଲାଗି ଆମେ ଦୁହେଁ ସାଙ୍ଗ ହୋଇ ମୋର ଛୁଆଙ୍କୁ ଖୋଜିବା ପାଇଁ ଜଙ୍ଗଲ ଭିତରକୁ ଯାଉଛୁ। ଚିଲ ଭାଇ, ତୁମେ ମୋର ଛୁଆଙ୍କୁ ଏହି ଜଙ୍ଗଲ ଭିତରେ କେଉଁଠି ଦେଖିଛ କି?
ମୁଁ ତ ଏହି ଜଙ୍ଗଲ ସାରା ବୁଲି ବୁଲି ଏବେ ଆସୁଛି। ମୁଁ ତ ତୋର ଛୁଆମାନଙ୍କୁ କେଉଁଠି ବି ଦେଖିନାହିଁ।
ଏହା କହି ଚିଲଟି ସେହି ସ୍ଥାନରୁ ଚାଲିଗଲା। ମୂଷା ମନରେ କାଉ ପ୍ରତି ଟିକେ ସନ୍ଦେହ ଆସିଲା। ତଥାପି ସେ ଦୁହେଁ ସାଙ୍ଗ ହୋଇ ଜଙ୍ଗଲ ଭିତରକୁ ଗଲେ। ସେ ଦୁହେଁ ବାଟରେ ଜଙ୍ଗଲ ଭିତରକୁ ଗଲାବେଳେ ମୂଷାଟି ଦେଖେ କି ଗଛ ମୂଳରେ ରକ୍ତ ଓ ହାଡ଼ ପଡ଼ିଛି। ସେ ଜାଣିପାରିଲା ଯେ କାଉଟି ତାର ଛୁଆଙ୍କୁ ମାରି ଖାଇଛି ବୋଲି। ସେ କାଉଠାରୁ ପ୍ରତିଶୋଧ ନେବାକୁ ଭାବିଲା ଏବଂ ସେ ଦେଖିଲା ଯେ ଦୂରରେ ଶିକାରୀଟିଏ ଗଛରେ ଜାଲ ବିଛାଇଛି। ସେ ବୁଦ୍ଧି ଖଟାଇ କାଉକୁ କହିଲା, କାଉ ଭାଇ, କାଉ ଭାଇ, ମୋର ଛୁଆଙ୍କୁ ଆଗରେ ଯିବାର ଦେଖିଲି। ତୁମେ ସେହି ବାଟ ଦେଇ ଆଗକୁ ଚାଲ, ମୁଁ ତୁମ ପଛେ ପଛେ ଯାଉଛି। କାଉଟି ମୂଷାର ଚାଲାକି ବୁଝିପାରିଲା ନାହିଁ। ସେ ଯେମିତି ଆଗ ବାଟ ଦେଇ ଉଡ଼ିଗଲା, ଗଛରେ ଶିକାରୀ ବସାଇଥିବା ଜାଲରେ ସେ ପଡ଼ିଗଲା।
ମୂଷା ଭଉଣୀ, ମୂଷା ଭଉଣୀ, ମୁଁ ଜାଲରେ ପଡ଼ିଗଲି, ମୋତେ ରକ୍ଷା କର।
ତୁମେ ଦୁଷ୍ଟ କାଉ, ମୋର ଛୁଆକୁ ମାରି ଖାଇଛ, ମୁଁ ତୁମକୁ ରକ୍ଷା କରିବି ନାହିଁ। ଏହା କହି ମୂଷାଟି ସେଠାରୁ ଚାଲିଗଲା। ଏହିପରି ଭାବରେ ସେ କାଉଠାରୁ ପ୍ରତିଶୋଧ ନେଲା।